ହୋଲି ପୂର୍ବରୁ ଭେଟିଦେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ୪୪୬ ବୃଦ୍ଧା ବୃଦ୍ଧଙ୍କୁ ଦେଲେ ଇନ୍ଦିରା ଗାନ୍ଧୀ ଓ ମଧୁବାବୁ ପେନ୍ସନ୍। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ୨୫ ଜଣ ଆଦିବାସୀ ହରିଜନ ଲୋକଙ୍କୁ ସ୍ବାବଲମ୍ବୀ କରିବା ପାଇଁ ଜଣ ପ୍ରତି ୨୫ ଲେଖାଏଁ ବନରାଜ କୁକୁଡ଼ା ପ୍ରଦାନ କରାଯାଇଛି। ଉନ୍ନତ କିସମର ଛେଳି ଉତ୍ପାଦନ ପାଇଁ ଛେଳି ପାଳନ କରୁଥିବା ମହିଳା ସଞ୍ଚୟ ସମିତିକୁ ଦୁଇଟି ଉନ୍ନତ ବୋଦା ପ୍ରଦାନ କରିଛନ୍ତି। ମଙ୍ଗରଜପୂର୍ ଠାରେ ଏହି ମେଘା ଭତ୍ତା ବଣ୍ଟନ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ମିନାକ୍ଷୀ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ନାୟକ, ପ୍ରଦୀପ ପଲେଇ, ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ସଂଘମିତ୍ରା ବେହେରା ଓ ଏଲ୍ଏମ୍ ଅଧିକାରିଣୀ ସରୋଜିନୀ ମହାନ୍ତି ସଭାରେ ଉପସ୍ଥିତ ଥିବାବେଳେ ମଙ୍ଗରାଜପୁର ସରପଞ୍ଚ ଦେବେନ୍ଦ୍ର ପାଣ୍ତବ ସଭାପତିତ୍ୱ କରିଥିଲେ। ପାଞ୍ଚ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦଳର ସଭାପତି ଓ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ ଉଦ୍ୟାନ କୃଷି ବିଭାଗ ତରଫରୁ ୩୯ ଜଣ ଦିବ୍ୟାଙ୍ଗଙ୍କୁ ଫଳ ଚାରା ବଣ୍ଟନ, ୨୫ ଜଣ ଲୋକଙ୍କୁ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କୁକୁଡ଼ା ଛୁଆ ପ୍ରଦାନ, ମାଛ ଚାଷ ପାଇଁ ଦୁଇଟି ମହିଳା ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରଞ୍ଜିତ ରାଉତ, ଶେଖ ଶାହଜାହାନ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ମଧୁସ୍ମିତା ସେଠୀ ସହଯୋଗ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।